ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ଆସିକି ପହଞ୍ଚିଲେ ଘରେ। ଦେଖନ୍ତୁ, ସାଙ୍ଗରେ ଅଛି ବୋଉ। କାଲି ଆସିକି ପହଞ୍ଚିଲୁ, ଟିକେ ରାତି ଅଧିକ ହେଇଗଲା ତ ସେଇଥିଲାଗି ମୁଁ ଆଉ ଭିଡ଼ିଓଟା ଘରେ ଏଣ୍ଡିଙ୍ଗ କରିନି। ଆସୁନୁ। ତ କଥା ହେଉଛି, ଏବେ ଆମେ ଆସିକି ପହଞ୍ଚିଲୁ, ମାନେ ସରି, ଏବେ ଶୋଇକି ଉଠିକି ଫ୍ରେଶ୍ ହେଇକି ପୁରା ବଢ଼ିଆ ସେ ଖିଆପିଆ କଲୁଣୁ। ଆମେ ଆଣିକି ଆସିଥିଲୁ କ'ଣ ବେସନ ବର୍ଫି, ଚିକି, ଆଗରା ପେଠା, ସେସବୁ ବର୍ତ୍ତମାନ ଖିଆପିଆ କଲୁ। ଆଉ କ'ଣ ବୋଉ, ଖବର କ'ଣ?
ଆଉ କଣ?
ଆଉ ଏ ଦିନ ହେଲା ଆମେ ଯାଇଥିଲୁ, ତୁ ମିସ୍ କରିନଥିଲୁ?
ଆଉ ମୁଁ ଖାଲି ବାର ବାର ଫୋନ କରୁଥିଲି, ଆଉ ତୋ ବାପା ଖାଲି ରାଉ ରାଉ ହଉଥିଲେ।
ଆଚ୍ଛା, ବାପା ରାଉ ରାଉ ହଉଥିଲେ, ଇଏ କାଉଁ କାଉଁ ହଉଥିଲା, ବାର ବାର ଫୋନ୍ କରୁଥିଲା। ଆମର ସେ ଯୋଉ ଜାଗାରେ ଆମେ ଥିଲୁ ନା, ଖାସ କରିକି ସ୍ପେଶାଲି ନେଟ୍ ନଥିଲା। ତ ଆପଣମାନେ ଏତେ ଦିନ ହେଲା ବୋଉ ସାଙ୍ଗରେ ମିଶୁନଥିଲେ, ତ ବୋଉକୁ ମିସ୍ କରୁଥିଲେ। ସେଥିପାଇଁ ମୁଁ ଫାଷ୍ଟ ଘରକୁ ଆସିକି ବୋଉକୁ ଟିକେ ନେଇ ଆସିଲି।
ଜଳିଖିଆ ଟିକେ ଦେଲୁ, କଣ କରୁଛୁ?
ଯାଉନ, ବାହାର ଆଡ଼େ ଖାଇଦେଇ ଆସିବ।
ଦେ, ଯା ଯା, ଜଳିଖିଆ କର।
ଆଉ ବାପାଙ୍କୁ ଦେଖ, ତା ଭିତରେ ବାପା ପୁରା ଚାଙ୍ଗା ହେଇଯାଇଛନ୍ତି। ଆଉ ଯୋଉ ପଡ଼ିଥିଲେ ଆକ୍ସିଡେଣ୍ଟରେ, ଗାଡ଼ି ଭାଙ୍ଗିଛି, ଆଉ ସଜଡ଼ା ହେଇନି। ଦେଖ।
ଏଇଟା ତ ଏଇଖିଣା ନସଜଡ଼ା ହଉନି, ଚଲେଇ।
ଏଇ ଦେଖ, ଏଇ ଗାଡ଼ି ଏଇଠୁ ଭାଙ୍ଗିଛି, ଏଟା ଭାଙ୍ଗି ଯାଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଏମିତି ଭାଙ୍ଗିଲା। ଆଉ ପୂର୍ବରୁ ଗୋଟେ ଥର ବାପାଙ୍କର ମୋର ପଡ଼ିଥିଲୁ।
ନା, ଏଇଟା
ସେ କିନ୍ତୁ ଏମିତି କିଛି ହେଇନଥିଲା। କିଏ? ମୁଁ ତ କୋଉଠି କିଛି ବାଡ଼େଇନି ବାପା।
ନା।
ବାପା, ତମେ କେମିତି ଅଛ କୁହ?
ମୁଁ ଭଲ ଅଛି।
ପୁରା ଚାଙ୍ଗା? ଦେଖିବା ତମ ଗୋଡ଼, ବେଲ୍ଟ।
ଠିକ ଅଛି, 2 ଦିନ ହେଲା ପୁରା
ଖଟଣି ହଉଛି।
ନା, ମୁଁ 2 ଦିନ ହେଲା ମତେ ପୁରା କ୍ଲିୟର କିଛି ଜଣା ପଡୁନଥିଲା ମୋର କଣ ହେଇଛି ବୋଲି। କାଲିଠୁ ଫେର ଟିକେ ଟିକେ ହଉଛି।
ବେଶୀ ଏପଟ ସେପଟ ହେଇଯାଉଛ ଆଉ।
ନଈ ଫଇକି ସେଇଠି କାମ କରିଦେଲେ ଘର।
ହଁ, ଆଉ ତମ ବେଲ୍ଟ ଲଗାଉନା।
ବେଲ୍ଟ ନ ହଉଛି, ଗାଡ଼ିରେ ଯୁଆଡ଼େ ଯାଉଛି ବେଲ୍ଟ ପିନ୍ଧୁଛି।
ବେଲ୍ଟ ପିନ୍ଧୁଛନ୍ତି। ମେନ୍ ଏଇ ଯୋଉ କାମ କରିଦେଇ ଚାଲି ଆଇଲେ, ଚଞ୍ଚା ଚଞ୍ଚି ଟିକେ ନାଇଁ କରୁଛି, ଚାଞ୍ଚିବନି। ଏଇଟା ନଇଁବା କାମ ଟିକେ କରନା ନା, ଜବରଦସ୍ତିଆ ତାଙ୍କର ମନ କଣ।
କ'ଣ ପାଇଁ ନଇବା କାମ ଅଛି?
ପଚାର ନା, ପଚାର ପଚାର।
ନଇବା କାମ କାହିଁ ହଉଛି? ଏ ସାଙ୍ଗ, ଆଉ ଟିକେ ଆଣିଲି ସେ ମିଠା ଗୁଡ଼ା ଟିକେ ଦେଖିବା, କ'ଣ କ'ଣ ସବୁ, କୋଉ ଭଳିଆ ମିଠା ସବୁ ଆମେ ଆଣିକି ଆସିଥିଲେ, ଖୋଲିକି ଆଣିବା। ଆଉ କ'ଣ ଖବର କୁହ? କ'ଣ କେମିତି ଏତେ ଦିନ ଭିତରେ କାମ କ'ଣ, ଘର କାମ ଯାଇଛି?
15 ଦିନ ହେଲା ପଳେଇଛ, କିଛି 15 ପଇସାରେ କାମ ହେଇନି ଘରେ। ମୁଁ ପୁରା ଟେନସନ ଅଛି।
କ'ଣ ହେଇଯିବ? 15 ଦିନ ହେଲା ଘର କାମ କ'ଣ ପାଇଁ ହେଇନି?
କିଛି କାମ ହଉନଥିଲା, ହଉନଥିଲା। କାଲି ଯାଇକି ଚଞ୍ଚା ଚଞ୍ଚି କରିଦେଇ ଚାଲି ଆଇଲେ, କାମ ନଗେଇ ଦେଇକି, ଆଉ କଣ?
କାମ କ'ଣ ପାଇଁ ହେଇନି? ଆମେ ଯୋଉଠି ଯାଇଛୁ, ତମେ ତ କହିଥିଲ ତମ ଦେହ ଭଲ ନ ରହିଲା ବୋଲି କାମ ହଉନଥିଲା, ସ୍ଲୋ ହେଇଥିଲା। ଆମେ ନଥିଲୁ, କାମ କାହିଁ ହେଲାନି କୁହ?
କାମ ଆଉ ତ କାମ ଏଇ ତ ଟାଇଲ କାମ ହଉନି, ଆଉ କଣ କାମ ହବ? ଆଉ ତ କିଛି ଆସିନି, ଖାଲି ସେଇ ଗେଟଟା ଯାହା ନାଗିଛି, ଆଉ କଣ ହବ ଏଇ କାମ?
ଲାଟିନ୍ କାମଟା କହୁଥିଲ କରେଇବ ବୋଲି।
ଲାଟିନ୍ କାମ ଇଟା ଆସିନି, ଲାଟିନ୍ ଗାତ ତାଡ଼ିଦେମି କେମିତି?
ଇଟା ଆସିବ, ସିମେଣ୍ଟ ଆସିବ, କାମ ହବ।
ସିମେଣ୍ଟ ଯିବା କଥା ଅଛି।
ବୋଉ, ଟିକେ ଗେଣ୍ଡୁ ଗଛ କେମିତି ଲଗେଇଛି ଦେଖେଇଦେଲ।
ହଁ, ଦେଖେଇବେ। ଆଉ କ'ଣ? ହଉ, ଠିକ୍ ଅଛି, ହେଲା। ଆଉ କ'ଣ ଦେଖିବା, ଆମେ ଯାଉଛୁ ଏବେ ଘର ଆଡ଼େ। ହେଲା, ମୁଁ ବି ଟିକେ ଯିବି। ତ ଏବେ ମୁଁ ଟିକେ ଘର ଆଡ଼େ ଯିବି। ଘର ଆଡ଼େ ଯାଇକି ଆସିବି, ଦେଖେଇବି କ'ଣ ହେଇଛି। ଆଉ କିଛି ହେଇନଥିବ, ଖାଲି ଦେଖେଇଦେବି। ଆଉ ଛୋଟୁ ଭାଇ ମିଠା ଆଣିକି ଆସିଲେଣି। ଦେଖନ୍ତୁ, ଆମେ ଯେଉଁ ଯାଇଥିଲୁ ସେ ଜାଗାରୁ 75 ନିରଙ୍କାରୀ ସନ୍ତ ସମାବେଶ, ସେଇଠୁ ନା ଏଇଟା ପୁରା ପିଓର ଘିଅରେ ଏଇଟା ତିଆରି ହେଇଛି, ଘିଅ ଆଉ ବେସନ। ଆଉ ସେଥିରେ ଅଛି ଚିକି। ହେଲା, ଏଇଟା ବହୁତ ଟେଷ୍ଟି ଆଇଟମଟା ବହୁତ। ଯିଏ ପଞ୍ଜାବ ହରିୟାଣା ଆଡ଼େ ରହୁଥିବେ, ଇଆଡ଼େ ସିଆଡ଼େ ଏଇ ଜିନିଷ ଗୁଡ଼ା ଦିଲ୍ଲୀ ଆଡ଼େ ବହୁତ ବିକ୍ରି ହୁଏ। ବଢ଼ିଆ ଲାଗୁଥିଲା। ଆଉ ଆଗେରା ଯେଉଁମାନେ ଥିବେ ଜାଣିଥିବେ, ଆଗେରା ପେଠା, ସେଥିରେ ଅଛି ପେଠାଟା, ଆଉ ସ୍ପେଶିଆଲ ପେଠା। ଆଉ ଛୋଟୁ ଭାଇ ପଛରେ ଅଛି ଆମର ସାଙ୍ଗ, ସିଏ ଆସିଲା, ତାକୁ ନେଇକି ଯିବି ଘରେ, ତାଙ୍କ ଘରେ ଛାଡ଼ିବି। ଏଇଟା କଥା। ତ ଏବେ ଆମେ ଯିବା ଘର କାମ ପାଖକୁ, ଟିକେ ଦେଖିବା। ଆଉ ଛୋଟ ମୋଟ କାମ କ'ଣ ବାପା କହିଲେ, ପଥର ଦୁଇ ଚାରିଟା ଟେକା ଟେକି କରିବାର ଅଛି। ତ ସେ ପଥର ଟେକିବା ଆମେ ଯିବୁ। ବାପାଙ୍କ ଅଣ୍ଟା ପାଇଁ ବାପା ଯାହା ହଉ ଏତିକି ଟିକେ ଚାପି ଯାଇଛନ୍ତି, ଟେକି ନାହାନ୍ତି ନିଜେ।
ସେତିକି ରହିଲେ ମତେ ଚିମୁଡୁଛି।
ହଉ, ଚିମୁଡ଼ା ଚିମୁଡ଼ା ହଉ, ଚାଲ ଯିବା ଘର ଆଡ଼େ। ତ ସାଙ୍ଗମାନେ, ଏତେ ଦିନ ହେଲା ଆମେ ଯେଉଁ ଯାଇଥିଲୁ, ଏଇ ଗୋଟିଏ କାମ ହେଇଛି, ଏଇ ମେନ୍ ଗେଟ୍ଟା ଲାଗିଛି। ଆଉ ଟିକେ ମେନ୍ ଗେଟ୍ଟା ଟିକେ କ୍ଲୋଜ୍ କଲ।
ସେଇଟା ଯୋଉ ବାଡେ ହଉଛି, ତାକୁ ଗୋଟେ କ'ଣ ଦେଖିକି ବ୍ୟବସ୍ଥା କରିବା ଆଉ। ଏଇ ଗୋଟିଏ କାମ କରେଇଛ ବାପା।
ଏତିକ ତ କାହିଁରେ କ'ଣ ଆଉ।
ହାଁ?
ଏତିକ ବହୁତ।
ଏତିକି ବହୁତ। ଦେଖନ୍ତୁ, କାମ ଏତିକି ହେଇଛି, ମାନେ ଏଇ ଏତିକ ହେଇଯାଇଛି ଯାହା ଆଗରୁ ହେଇଥିଲା। କିଚେନଟା ହେଇଯାଇଛି, ରୁମ୍ ଗୁଡ଼ା ହେଇଯାଇଛି। ଇଏ ତ ଯେମିତି ହେଇକି ଅଛି ଆଉ। ଗୋଟେ ଆଉ ଗୋଟେ ରୁମ୍ ବି ହେଇଯାଇଛି। କ'ଣ କାମ କଲ କି? କ'ଣ କାମ କଲି ଜାଣିନୁ? ଏଇ ଯୋଉ ପଥର ଗୁଡ଼ା ସେଠି ଥୁଆ ହେଲା, ସେଠି ସାଇଜ କରିକି ତୁ ନଥିଲୁ ସେଥିରେ।
ହଁ, ପଚାରିଲ।
ତୁ ଦେଖିଛୁ, ତୁ ଆଉ ଗୋଟେ ଗୋଟେ ଛୁଇଁ ନଥିଲୁ, ଖାଲି ହାଫରେ ଧରି ଖାଲି।
ସେ ହିଁ କହିବେ।
ସେ ଯୋଉ ଉପର ତିନିଟା ଯାକ ଯୋଉ ମୁଁ ସାଇଜ କଲି।
ସେଇଟା ତ ହେଲା।
ସାଙ୍ଗମାନେ ସାଙ୍ଗକୁ ସପୋର୍ଟ କରନ୍ତି, ପୁଣି ମୋ ନାଁରେ ମିଛ କହୁଛି।
କାମ କରିଥାନ୍ତି, ଗୋଟେ ସପୋର୍ଟ କରିଥାନ୍ତି। ଆମେ ମନୋଜର ମୋର ପଥର ସବୁ ଥୋଇଲୁ, ଖୋଲିଲୁ, ତା ହାତ ଛିଡ଼ିଗଲା। ଆଉ ତୁ ଆହୁରି ପରିଶ୍ରମ କଲୁ କହୁଛୁ।
ହାତ ପୋଡ଼ିଲାଣି ବା।
ତା ହାତ ପୋଡ଼ିଲାଣି।
କାମ କରି ନ ଆସିଲେ ହାତ ପଡୁନା। ମୋ ନାଁରେ ଯିଏ ମିଛ କହୁଥିବ ତା ବିଦ୍ୟାରଣ।
ହଉ, ସେତିକି ମିଛ ସତ ଥାଉ।
ମୋ ନାଁରେ ଯିଏ ମିଛ କହୁଥିବ ତା ବିଦ୍ୟାରଣ।
ତୁ ସତ କହୁଛୁ, କାମ କରୁଛୁ?
ତା ବିଦ୍ୟାରଣ।
ପରିଶ୍ରମ ହେଇଛି ତୋର?
ତା ପାଠ ପୁରା ଟୋଟାଲ ଜିରୋ ହେଇଯାଉ ତା ପାଠ।
ପୁରା ପରିଶ୍ରମ ତୁ କରୁଛୁ।
ମୁଁ ତିନିଟା ପଥର ସେଠି ଥୋଇଲି, ସେଠୁ ଦୂରରେ ଥିଲା ଆଣିକି ରଖିଲି, ଗୋଟେ ପଥର ପୁରା ବୋହି ବୋହିକା ନେଲି।
ପଥରଟା ଉଠେଇବାଟା କଷ୍ଟ ନା ଘୋଷାରିବାଟା କଷ୍ଟ?
ଗୋଟେ ପଥର ଟେକିକି ନେଇ ରଖ।
ପଥରଟା ଉଠେଇବା କଷ୍ଟ ନା ଘୋଷାରିବା କଷ୍ଟ?
କହିଲୁ, ତୁ ସତ କହୁଛୁ?
ହଁ।
କହ, ମୁଁ ମୋ
ପରିଶ୍ରମ ମୁଁ କରିଛି, ଆଉ ମନୋଜଟା ଅଧିକ ପରିଶ୍ରମ କରିଛି।
ନା, ତୁ ଖାଲି କହ, ମୁଁ ବିଦ୍ୟାରାଣ ଖାଇ କହୁଛି, ତୁ କିଛି କରିନୁ।
ନା, ସେମିତି ତୁ କରିଛୁ, ମୁଁ କରିନୁ କାହିଁକି?
ସେଇଥିଲାଗି ପାଣି ପିଇଲି। ଚାଲ, ଦେଖିଲ ନା, ବିଦ୍ୟାରାଣ ଖାଇକି ସତ କହୁଛି। ତ ସାଙ୍ଗମାନେ, ଛୋଟୁ ଭାଇ ପଳେଇଲା ସାଙ୍ଗକୁ ଛାଡ଼ିବା ପାଇଁ ତାଙ୍କ ଘରକୁ, ଆଉ ମୁଁ ଯାଉଛି ଆମର ପିକୁନୁ ଘରକୁ। ସେ ଯେଉଁ ହରିୟାଣାରୁ ଟିକେ ଯେଉଁ ଆଣିଥିଲୁ ଟୁଙ୍ଗୁରୁ ମୁଙ୍ଗୁରୁ, ତାକୁ ଦେଇ ଦେଇକି ତାପରେ ଛୋଟୁ ଆସିଲେ ଆମେ ଆସିବୁ। ଏଇଠୁ ପାଖରେ ତ 2 କିଲୋମିଟର, ମୁଁ ଚାଲିକି ପଳାଉଛି। ଓକେ, ଚାଲନ୍ତୁ ଯିବା, ସାରେ ମିଶିକି ଆସିବା ଆଉ। ଲଙ୍କା।
ଖାଇଦିଅ ରେ, ଖାଇଦିଅ ରେ।
ହଁ, କ'ଣ କହୁଛ? କ'ଣ?
ଲଙ୍କା ପଡିଛି।
କୋଉଟା କୋଉଟା କୋଉଟା? ହୁ, କ'ଣ ହେଇଛି ଏଇଥିରେ? ଏଇଥିରେ କ'ଣ ହେଇଛି କିଲୋ ମା? ତା ମା ଆଣିକି ଦେଲା ଏଇଟା, ଦେଖ ରାଗ ପଡ଼ିଛି ବୋଲି କହୁଛି ହୁ ହୁ। କ'ଣ ଏଇଟା ମା? କ'ଣ? ହୁ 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 ହୁ। ଓ ନିଅ, ତମେ ହୁ ଖା।
ପାଟି ବନ୍ଦ କରିଦଉଛି।
ନିଅ ନିଅ ନିଅ, ଏଇ ହୁ ଖା, ହୁ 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 ହୁ। ନିଅ ନିଅ ନିଅ, ହୁ ହୁ। କେତେ ସିଆଣିଆ ଛୁଆ ଦେଖ, ରାଗଟା ଦେଲି ବୋଲି ଖାଉନି ପାଟିରେ
ପାଟିରେ ହାତ ଦେଇକି ଦୌଡୁଛି।
ହଉ, ଏଇଟା ନିଅ ନିଅ।
ମୁଁ ପଡିଛି।
ନା, ଏଇଟା ହୁ ନୁହଁ, ଏଇଟା ଭଲଟା। ଖାଇଦେଲା, ଦେଖିଲ?
ଟେଷ୍ଟ କରିଦେଲେ, ଟେଷ୍ଟ।
କେମିତିଆ ଲାଗୁଛି? ସୁପର, ୱା ୱା। କେମିତି ଲାଗୁଛି? କେମିତି? ଏଇଟା ତମେ ଖାଇବ। ଏଇଟା ନିଅ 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 ନିଅ। ଦେଖ, ଲଙ୍କା ଦେଖିକି ଦୌଡୁଛି। ନିଅ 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 ନିଅ। ଲୁଚି ଯାଉଛି, ଲୁଚି ଯାଉଛି, ଲୁଚି ଯାଉଛି। ଏ ନିଅ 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 ନିଅ, ଦୌଡ଼ିକି ପଳେଇଲା। କେତେ ଚାଲାକି ଛୁଆ। ଭଲ।
ନା, ସେ ମୁଁ ଖାଇବନି।
ହୁଁ।
ନା, ଏଟା କାକୁଡ଼ିଟା ବା, କାକୁଡ଼ି ଖାଇବ। କଣ ହେଇଛି ମା?
ଇକୁ ଟିକେ ସୁପର ଟେଷ୍ଟ କରିଦେନି, ସୁପର ଟେଷ୍ଟ କରିଦେନି। ଏମିତି ଏମିତି।
କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟ କରିଦେଲ।
କେମିତି ଟେଷ୍ଟ ଲାଗୁଛି? କେମିତି ଲାଗୁଛି? ନିଜେ ଖାଇକି କହିବ। କେମିତି ଲାଗୁଛି? ଟେଷ୍ଟ ଅଛି ନା? ହୁଁ, ଟେଷ୍ଟ ଅଛି। ଟିକେ କହିଲେ ନା ଟେଷ୍ଟ ଅଛି।
ନିଅ, ଏଇ ନିଅ। ହୁ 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 ହୁ।
ରାଗିଛି ବୋଧେ ମୋ ଉପରେ ନା?
ଟିକେ ଆଖି ମିଟି ମିଟି କରିଦେଲ, ଆଖି ମିଟି ମିଟି।
ଆଖି ନଚେଇ ଦେଲ ଟିକେ, ମିଟି ମିଟି।
ଦାନ୍ତ କାଇଁ, ଦାନ୍ତ?
ଟିଟ୍ ଟିଟ୍।
ଇଲମା କାମୁଡ଼ିଲା।
ଆଉ ହେଡ୍, ହେଡ୍ କାଇଁ, ହେଡ୍?
ତମ ତୁ କାଇଁ ଠାରୁଛୁ?
ବେଟା, ତୁମ
ଓଲ।
ଡାଇରେକ୍ଟ ପୁରା ପୁରା ଡାକି ଦଉଛି, ଜିତ ଭାଇ, ଏ ଜିତ ଭାଇ ଡାକିଲ, ଜିତ ଭାଇ, ଏ ଜିତ ଭାଇ ଡାକିଲ, ଜିତ ଭାଇ।
ଆଜ୍ଞା।
ଭାଇ ଜି।
ତମେ ତମ ଚୁଟି, ତମ ଚୁଟି କାଇଁ?
ମାମା, ହେଡ୍ କାଇଁ? ହଁ, ତମ ନୋଜ କାଇଁ? ନୋଜ।
Nose, nose.
Nose.
ଜାଣିଛି, ନୋଜ କାଇଁ?
ହୁଁ, ଆଉ ତମ I କାଇଁ? I. ହଁ, ଆଉ ତମ ମାଉଥ କାଇଁ? ମାଉଥ। ହଁ, ଗୁଡ ଗାର୍ଲ। ଇୟର କାଇଁ? ମାମୁ କୁହ, ମାମୁ କୁହ।
ହଁ।
ମାମୁ, ତମେ କୁହ।
ତମେ।
ମାମା କୁହ।
ତମର କାଇଁ?
ତମ ଟିଟ୍ କାଇଁ?
ମାମା, ଟିକେ ଆଖି ନଚେଇ ଦେଲ।
ନା, ସେମିତି ନୁହଁ, ଏମିତି ଏମିତି।
ର, ସେ କେତେ ଫୁଲେଇ ହବ।
ଷ୍ଟାଇଲ ଯେ କହିବି। ଏ ଜିତ ଭାଇ, ଜିତ ଭାଇ, ଜିତ ଭାଇ, ଯାଉଛି ବା ଘରକୁ। ତମେ ପଡ଼ିବ ବେଟା, ଘରକୁ ଯା ଯା। କଣ ହେଲା? କହ କହ, ତୁ ଯା ପଳା, ଯା ପଳା। ଆ? କଣ ଜିତ ଭାଇ ଲୋ, କଣ ହେଲା ଲୋ ଭଉଣୀ? ଫାଇନାଲି ଆସିକି ପହଞ୍ଚିଲୁ ଘରେ। ବାପରେ, ଏ ଯାଏ ଥଣ୍ଡା ଛାଡ଼ୁନି। ତ ବର୍ତ୍ତମାନ ଖାଇବା ପିଇବା, ବୋଉ କ'ଣ ବନେଇଛି ଖାଇବା ମୁଁ ଆପଣଙ୍କୁ ଦେଖୁଛି। ହଁ, ଥଣ୍ଡା ପ୍ରବଳ, ବୁଝିଲେ ନା? ଖାଇବାଟା କ'ଣ କରୁଛି ମୁଁ ଦେଖାଉଛି। ଆପଣ ଜାଣିଥିବେ, ଆମର ସ୍ପେଶିଆଲ ଦେଶୀ ଚାଉଳଟି ରହିବ। ଦଳା ଦଳିଟା ତ ନହେଲେ ନଚଳେ, ଡାଲି ନହେଲେ ନଚଳେ। ବୋଉ ଟିକେ ବଢ଼ିଦେଲା। ଓକେ, ଏଟା ଗୋଟେ ମୂଳା ଭଜା, ଗୋଟେ ଶାଗ ଭଜା, ଏକ ନମ୍ବର। ତ ଆଣ, ଏଇ ତ ଖାଇବା, ଆଉ କ'ଣ ଗୋଳ। ଏଟା ଟିକେ ବଢ଼ିଆ ସେ ଗୋଳେଇ ଦେବୁ। ଶାଗ। କାକୁଡ଼ି ନହେଲେ ହବ କି? ହବନି ନା।